ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରହିଛି। ଏନେଇ ଜିଲ୍ଲାର ଗଳିକନ୍ଦିରେ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଭଳି ନେତାଙ୍କୁ ଭୋଟ ଦେବେ ଜନତା, ସେଥିପାଇଁ ଚା ଦୋକାନରୁ ଆରମ୍ଭ କରି ସବୁ ସ୍ଥାନରେ ଚାଲିଛି ଖଟି। ତେବେ ମାଲକାନଗିରି ସଦର ମହକୁମାର ଡିଏନ୍କେ ଛକଠାରେ କ'ଣ କହୁଛନ୍ତି ସାଧାରଣ ଜନତା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ରାଜନୀତିର ବିଗୁଲ ବାଜି ସାରିଲାଣି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହାକି ମାଲକାନଗିରି ମାଓପ୍ରବଣ ଅଞ୍ଚଳରେ 11 ତାରିଖ ରହିଛି, ତାକୁ ନେଇ ରାଜନୀତି ଉଷ୍ମତା ଦେଖିବାକୁ ମିଳିଛି। ଆମ ସହିତ ଅନେକ ଚା ପେ ଚର୍ଚ୍ଚା ରହିଛନ୍ତି, ଯେଉଁମାନେ ଚା ସମୟରେ ଖଟି କରୁଛନ୍ତି ବିଭିନ୍ନ ରାଜନୀତିର ଖଟିକୁ ନେଇ। କ'ଣ ସବୁ ରାଜନୀତିର ଚର୍ଚ୍ଚା ଚାଲିଛି, ସିଧାସଳଖ ଆମେ ପଚାରି ବୁଝିବା।
ମାଲକାନଗିରି ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା ମାଲକାନଗିରି ଆଉ ଗୋଟେ ହେଲା ଚିତ୍ରକୋଣ୍ଡା। ବର୍ତ୍ତମାନ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବିଶେଷ କରି ଦେଖିବେ ଆପଣ, ମାଲକାନଗିରିରେ ତିନିଟା ମୁଖ୍ୟ ପ୍ରସଙ୍ଗ ରହିଛି: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଏଇ ତିନିଟାକୁ ନେଇକି ଲୋକଙ୍କ ପାଖରେ ଯେଉଁ ଦଳ ପହଞ୍ଚିବ, ଯେଉଁ ଦଳ ପ୍ରଥମେ ଲୋକଙ୍କର ସେବା କରିବ, ଲୋକେ ତାକୁ ଭୋଟ ଦେବେ। ପୁଣି ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ବଙ୍ଗୀୟ ଭୋଟର୍ସ ଏକ ପ୍ରମୁଖ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଉ ଚିତ୍ରକୋଣ୍ଡାରେ ଯେପରି ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, କଡ଼ା ଟକ୍କର ହେବ।
ମାଲକାନଗିରିରେ ଯେଉଁପରି ଭାବରେ ଲୋକମାନଙ୍କର ଯେଉଁ ମତ ପ୍ରକ୍ରିୟା ରଖିଛନ୍ତି, ସମସ୍ତଙ୍କର ଏକମତ ହେଇଛି ଯେ ଆମର ଯେଉଁ ରାସ୍ତା ଗମନାଗମନ ହେଉ, ଯେକୌଣସି ମାନେ ସ୍ଥାନୀୟ ପ୍ରୋଗ୍ରାମ ଯାହା ବି ସମସ୍ୟା ହେଇଛି, ସବୁ ପ୍ରକାର ସମସ୍ୟାକୁ ଆମର ବିଜୁ ସରକାର ବା ନବୀନ ସରକାର ସବୁ ସମାଧାନ କରିଛନ୍ତି। ଏସବୁ ତେଣୁକରି ସମସ୍ତଙ୍କର ଏକମତ ଯେ ସମସ୍ତେ ଏ ବର୍ଷ ସମସ୍ତେ ବିଜେଡ଼ିକୁ ଭୋଟ ଦେବେ ଆଉ ସମସ୍ତେ ବିପୁଳ ପରିମାଣରେ ବିଜେଡ଼ିକୁ ଏଇଠି ଆଣିକି ଜିତେଇବେ।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ହେଲା ଚିତ୍ରକୋଣ୍ଡା ଆଉ ମାଲକାନଗିରି। ଆପଣ ଦେଖନ୍ତୁ, ବିଗତ 20-70 ବର୍ଷ ମଧ୍ୟରେ ଯାହା ହେଇନଥିଲା, ବିଗତ 20 ବର୍ଷ ଭିତରେ ନବୀନ ବାବୁଙ୍କର ଗୁରୁପ୍ରିୟା ସେତୁ କଥା କୁହନ୍ତୁ, ଆପଣଙ୍କର ମାନେ 7 ମହଲା ବିଶିଷ୍ଟ ଡାକ୍ତରଖାନା, ଏସବୁ ଯେଉଁଟାକି ଆଗରୁ ଜୟପୁରରୁ ମାଲକାନଗିରି ଆସିବା 5 ଘଣ୍ଟା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଦେଢ଼ ଘଣ୍ଟା ଲାଗୁଛି। ଏଇଟା କ'ଣ ଲୋକଙ୍କର ମାନେ ଇଏ ନବୀନ ବାବୁଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବ ଶାସନ ମୂର୍ତ୍ତି ଏବଂ ଏହାଦ୍ୱାରା ଲୋକଙ୍କୁ ବହୁତ ଉପକୃତ ହୋଇଛନ୍ତି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।